ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀ ରାଧାକୃଷ୍ଣଙ୍କୁ ସମର୍ପିତ ହେଲା 821 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। ପୁରୀ ବଳିଆ ପଣ୍ଡାସ୍ଥିତ ଗୌର ବିହାର ବା ମାତା ମଠରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଇଛି। ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥିବା 821 ପ୍ରକାର ବ୍ୟଞ୍ଜନ ଭିତରେ ରହିଛି ସାଧା, ମିଠା କାନିକା, ଖେଚେଡ଼ି, ଘିଅ ଅନ୍ନ ପରି 21 ପ୍ରକାର ଅନ୍ନ, 18 ପ୍ରକାର କ୍ଷୀରି, 126 ପ୍ରକାର ତରକାରୀ, 161 ପ୍ରକାର ଚଟଣି, 50 ପ୍ରକାରର ଶାଗ ମୁଗ, 108 ପ୍ରକାରର ଭଜା ଆଦି ଭୋଗ ଲାଗିଛି। ଉଭୟ ମହିଳା ପୁରୁଷ ଭକ୍ତମାନେ ରୋଷେଇ କାର୍ଯ୍ୟରେ ସହଯୋଗ କରିଥିଲେ। 20ଟି ଚୁଲିରେ ମହାପ୍ରଭୁଙ୍କ ପାଇଁ ରୋଷେଇ ହୋଇଥିଲା ବ୍ୟଞ୍ଜନ। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ରାଜ୍ୟର ପାରମ୍ପରିକ ବ୍ୟଞ୍ଜନ ସବୁ ପ୍ରସ୍ତୁତ ହୋଇଛି। ଦ୍ୱାପର ଯୁଗରେ ମା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ଯେଭଳି ସ୍ନେହ ଶ୍ରଦ୍ଧାରେ ନାନାଦି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରୁଥିଲେ, ସେହିଭଳି ବୈଷ୍ଣବ ଗୌଡ଼ୀୟମାନେ ଶ୍ରଦ୍ଧାର ସହ ମହାପ୍ରଭୁଙ୍କୁ ଅର୍ପଣ କରିଛନ୍ତି 821 ପ୍ରକାର ବ୍ୟଞ୍ଜନ। ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀ ରାଧାକୃଷ୍ଣଙ୍କୁ ଏଭଳି ବ୍ୟଞ୍ଜନ ସମର୍ପଣ କରାଯାଇଥାଏ।
ବ୍ୟଞ୍ଜନ ଦ୍ୱାଦଶୀ ମହୋତ୍ସବ ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ କୋଲକାତା ସହରରୁ ବିଭିନ୍ନ ମୋର ଭକ୍ତମାନେ ଆସି ପ୍ରତିବର୍ଷ ଯେମିତି ଉତ୍ସାହ ଉଦ୍ଦୀପନାରେ ସେ ଆସି ଯୋଗ ଦିଅନ୍ତି, ଆଜି ମଧ୍ୟ ସମସ୍ତେ ଉତ୍ସାହର ସହିତ ଭଗବାନଙ୍କ ପ୍ରୀତ୍ୟାର୍ଥେ ସେମାନେ ଲାଗିପଡ଼ି ଏବଂ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରାୟ 800ରୁ ଉର୍ଦ୍ଧ୍ୱ, ଯାହା ଗଣି ହେଉନି ଏବଂ 800 ପର୍ଯ୍ୟନ୍ତ ଗଣିଲା ପରେ ସେ ବିବ୍ରତ ହେଇଯାଉଛନ୍ତି, ଆଉ ସେଥିରେ ଭୁଲ ହେଇଯାଉଛି। ଆଶା କରୁଛୁ 800ରୁ ଉର୍ଦ୍ଧ୍ୱ ହେଇଛି। ତେଣୁ ଆଜି ସମସ୍ତଙ୍କ ମନରେ ଖୁସି।
ବିଶ୍ୱରେ ଏଭଳି ବ୍ୟଞ୍ଜନ ଅଦ୍ୱିତୀୟ କୁହାଯିବ ଏବଂ ମହାପ୍ରଭୁଙ୍କ ସମର୍ପିତ ଭାବନାରେ ଆଜି ଏଇଭଳି ବ୍ୟଞ୍ଜନ ବ୍ୟବସ୍ଥା ହେଇଛି, ଯେଉଁଟାକି ମୋ ଜାଣିବାରେ ପ୍ରଥମ ମୁଁ ଜାଣୁଛି। ଏ ବିଷୟରେ ମୋର ଅଭିଜ୍ଞତା ଜ୍ଞାନ ନଥିଲା ଯେ ଏତେ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ପାଇଁ ସମର୍ପଣ କରାଯାଇପାରେ।